ଗତ 2 ମାସ ତଳେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ ମନ୍ଦ ପାଙ୍ଗି। ବାପା ଚାଲିଯିବା ପରେ ଏକୁଟିଆ ହୋଇଗଲା 6 ବର୍ଷର ଶିଶୁ ମିଲି ପାଙ୍ଗି। ମିଲି ଜନ୍ମ ହେବାର 3 ମାସ ନ ବିତୁଣୁ ମା ଚାଲିଗଲା ଆରପାରିକୁ। ବାପା ମାଙ୍କ ସ୍ନେହ ଦେଇ ମିଲିର ସମସ୍ତ ବିଷୟ ବୁଝୁଥିଲେ ବାପା ସ୍ୱର୍ଗତ ମନ୍ଦ ପାଙ୍ଗି। ଶେଷରେ ଲାଳନ ପାଳନ ପାଇଁ ସମର୍ଥ ହୋଇନପାରି ଜୀବନ ହାରିଲେ ମନ୍ଦ ପାଙ୍ଗି। ଅର୍ଥ ସାଜିଲା ଏଠି ବାଧକ। ବାପା ମା ଛେଉଣ୍ଡ ମିଲି ଏବେ ବେସାହାରା। କାହାକୁ କହିବ ମନର କଥା? ଏଠି ସମସ୍ତେ ପର, ନିଜର ବୋଲି କେହି ନାହାନ୍ତି। ଆଜି ବି ଚାହିଁ ରହିଛି ବାପା ମାଙ୍କ ଫେରିବା ବାଟକୁ। ଦିନ ଗଡ଼ିଲେ ଖୋଜୁଛି ମାର ପଣତକାନି ସାଙ୍ଗକୁ ବାପାଙ୍କ ସ୍ନେହ। ସୂର୍ଯ୍ୟ ଉଦୟରୁ ଅସ୍ତ ହେବା ପର୍ଯ୍ୟନ୍ତ ପିଲାଙ୍କ ସହ ହସ ଖେଳରେ ଜୀବନ ବିତାଉଛି। କୋମଳ ବୟସରେ ଛାତିରେ ପଥର ରଖି ସବୁ ଭୁଲିଯିବାକୁ ଚେଷ୍ଟା କରୁଛି ମିଲି। ହେଲେ ଭବିଷ୍ୟତ କ'ଣ ହେବ ତାହା ମଧ୍ୟ ଜାଣିନାହିଁ ମିଲି। ବର୍ତ୍ତମାନ ଅନାଥ ମିଲିକୁ କିଏ ଦେବ ସାହାରା? ଉଠୁଛି ଏବେ ଅନେକ ପ୍ରଶ୍ନ। ପ୍ରଶାସନ ଅଧିକାରୀ ମଧ୍ୟ ଦେଇଛନ୍ତି ଆଶ୍ୱାସନା। ତେବେ କେବେ ମିଳିବ ବେସାହାରା ମିଲିକୁ ସରକାରୀ ସୁବିଧା?
2 ମାସ ହେଲାନି ପାଣି ଲୋକ ବୁଡ଼ି କରି ମରିଗଲା। ମଲା କୋନ ସରକାର ମିଶା ଭଲ ଭାବରେ ଏବକା ଯାକ ଦେଖତ ନାଇଁ ତା। ସରକାର ବାବୁ ମନ ଗୋଟେ ତ ରାଶିର ଲାଇ ପଚାର ଉଚାର କଲାଇ ଯେ ଆର୍ ଲେଟା ଉଠିଗଲା, କିଛି କହତ ନାହିଁ। ମିଲିକେ ଅଲପ ପଢ଼ାପଢ଼ି କରିଦେଲେ ସୁବିଧା ରହିତା। କେ ମିଶା ପଚାର ଉଚାର କରତ ନାହିଁ। ବାପା ମା ନ ରହିଲା ଟୋକି ତାକେ ଏବେ ଦେଖୁ ବୋଲେ ବାବା ନାହିଁ, ଆର୍ କ'ଣଟା ଭାଇ ନାହିଁ କି ତାର ମା ନାହିଁ, କେ ନାହିଁ।
ମନ୍ଦ ପାଙ୍ଗି ମରି ଆଜିକୁ 2 ମାସ ହେଲା। ଝିଅ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଉନାହାନ୍ତି। ସେ ଝିଅର ତ ଆଉ କିଏ ସାହାଯ୍ୟ କରିବା ଲୋକ ନାହିଁ। ଯଥାଶୀଘ୍ର ଝିଅକୁ ଟିକେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଥାନ୍ତା, ତାର ପାଠ ପଢ଼ାରେ ହେଲେ ବି କି ସ୍କୁଲରେ ହେଲେ ମଧ୍ୟ ସେ ଯାଇ ପଢ଼ିଥାନ୍ତା ଆଉ ତାକୁ ଭଲ ଫେସିଲିଟି ମଧ୍ୟ ମିଳିଥାନ୍ତା। ଆଜିକୁ 2 ମାସ ହେଇଗଲା, ଆମେ ଆଉ ସେ ଝିଅ ପାଇଁ କିଛି କରିବା ପାଇଁ ବି ମଧ୍ୟ ଆମକୁ ରାସ୍ତା ଦିଶୁନାହିଁ। ଯଥାଶୀଘ୍ର ଗଭର୍ଣ୍ଣମେଣ୍ଟ ଝିଅ ପାଇଁ ଟିକେ ଆକ୍ସନ୍ ନେଇକି ସାହାଯ୍ୟ କରିଥିଲେ ଭଲ ହୁଅନ୍ତା।
ତାକେ ମା ନାଇଁ, ବାବୁ ନାଇଁ, କେ ଦେଖବା ଲୋକ ନାଇଁ। ଏତେକ ଦୁଃଖ ଡଣ୍ଡ ହୋଇ କରି ଜିଇଲାନି ଖାଇଲାନି। ସରକାର ଲୋକ ଦେଖିଲେ ସାହାଯ୍ୟ କଲେ ଭଲ ହୋଇତା ବୋଲି।
ଅଫେରା ରାଇଜରେ ମିଲିର ବାପା ମା। ବେସାହାରା ହେଇଗଲା 6 ବର୍ଷର ଶିଶୁ ମିଲି। ସାହାରା ଖୋଜୁଛି ମିଲିର ଆଖି। ଦୀର୍ଘ 2 ମାସ ବିତିଗଲାଣି ବାପାର ମୃତ୍ୟୁକୁ, କିନ୍ତୁ ମିଳିନି କୌଣସି ସରକାରୀ ପ୍ରୋତ୍ସାହନ। ତେବେ ଆଗକୁ ମିଲିର ଭବିଷ୍ୟତ କ'ଣ ହେବ ତାହାକୁ ହିଁ ଅପେକ୍ଷା। ସ୍ୱାଭିମାନ ଅଞ୍ଚଳରୁ ଇସା ଖୋସଲା, ସ୍ୱାଧିକାର ନ୍ୟୁଜ୍।